ଆପଣମାନେ ପଥରକୁ ପୂଜା କରୁଛନ୍ତି, ପୂଜା କଲେ କ'ଣ ମିଳିବ? କିଛି ମିଳିବ ନାହିଁ। ଯିଏ ପଥରକୁ ସୃଷ୍ଟି କରିଛି, ଯିଏ ସବୁ ବିଷୟବସ୍ତୁକୁ ସୃଷ୍ଟି କରିଛି, ତାହାକୁ ଆପଣମାନେ ପୂଜା କରନ୍ତୁ, ବିଶ୍ୱାସରେ ମାଗନ୍ତୁ। ଆପଣ ଯାହା ମାଗିବେ ତାହା ପାଇବେ।
କ'ଣ କହିଲ? କ'ଣ କହିଲ?
ତ ଫାଇନାଲି ଆପଣମାନେ ପାର୍ଟ ୱାନ୍ର ବ୍ଲଗ୍କୁ ଢେର ସାରା ଭଲ ପାଇବା ଦେଇଛନ୍ତି। ମୁଁ ଆଶା ବି କରିନଥିଲି, ମାନେ ମୁଁ ଏତେ ଦିନ ପରେ ବ୍ୟାକ୍ କରିବି, ପୁଣି ତାହା ବି ଏତେ ସାରା ଭଲ ପାଇବା ଆପଣମାନେ ଦେବେ ମୋତେ। ଏତେ ସାରା କମେଣ୍ଟ ପୁରା ଗଦେଇ ପକେଇଛନ୍ତି, ତ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ତ ଫାଇନାଲି ସମସ୍ତଙ୍କର ରିକ୍ୱେଷ୍ଟ ଆସିଛି, ପାର୍ଟ ଟୁ ଦିଦି, ପାର୍ଟ ଟୁ ଭିଡ଼ିଓ କର ଦିଦି, ପାର୍ଟ ଟୁକୁ ୱେଟ୍ କରୁଛୁ ଦିଦି, ପାର୍ଟ ଟୁ ଭିଡ଼ିଓ କେବେ ଆଣିବ, ଜଲ୍ଦି ଆଣ। ଫାଇନାଲି ୟୁଟ୍ୟୁବ୍ ବି ଆଜ୍ଞା ମୋତେ ସେଇ ରିକ୍ୱେଷ୍ଟ କରିଛି। ଆପଣମାନେ ଏତେ ସାରା ଯେଉଁ କମେଣ୍ଟ କରିଦେଇଦେଲେ, ତାପରେ ୟୁଟ୍ୟୁବ୍ ବି ମୋତେ କମେଣ୍ଟରେ, ମାନେ ସରି, ଆମର ମେସେଜ୍ ସମରିରେ ମୋତେ ପଠାଇ ଦେଇଛି ମେସେଜ୍ କି ପୂର୍ଣ୍ଣିମା, ଦୟାକରି ଆପଣମାନଙ୍କ ଅଡ଼ିଏନ୍ସମାନଙ୍କ ପାଇଁକି ଆପଣ ପାର୍ଟ ଟୁ ଭିଡ଼ିଓଟି ଆଣନ୍ତୁ। ତାର ସ୍କ୍ରିନସଟ୍ ମୁଁ ଏଠି ଲଗେଇଦେବି, ଆପଣମାନେ ଦେଖିପାରିବେ। ତ ଯଦି ୟୁଟ୍ୟୁବ୍ ମୋତେ ଆପଣମାନଙ୍କ ପାଇଁକି ଏତେ ରିକ୍ୱେଷ୍ଟ କରୁଛି କି ପାର୍ଟ ଟୁ ଆଣିବା ପାଇଁକି, ତ ମୁଁ କେମିତି ନ ଆଣିକି ରହିପାରିବି? Thank you ଆପଣମାନଙ୍କୁ କି ଆପଣମାନେ ମୋ ପାଖରୁ, ମାନେ ମୋ ପାଖରୁ ଏତେ ଆଶା ରଖୁଛନ୍ତି କି ନାଇଁ ଦିଦି, ପାର୍ଟ ଟୁରେ ବି ବହୁତ କିଛି କଥା କହିବେ। ତ ଭିଡ଼ିଓଟିକୁ ମୁଁ ଆଉ ଜମା ବି ଲେଟ୍ କରିବି ନାହିଁ ଆଜି, ତ ଜଲ୍ଦି ଜଲ୍ଦି ଆରମ୍ଭ କରିଦେବା। ତ ଚାଲନ୍ତୁ, ଆମର ଆରମ୍ଭ କରିବା ଆଜିର କାହାଣୀ। ନାନୀଙ୍କର ଅଧା ରହିଥିବା କାହାଣୀକୁ ଆଜି ପୁରା କରିବା ଏ ଭିଡ଼ିଓରେ। ତ ଦେଖିବା ନାନୀ କ'ଣ କହୁଛନ୍ତି।
କ'ଣ କହିଲ? କ'ଣ କହିଲ?
ଓଡ଼ିଆ କହିଲେ ଆଜ୍ଞା, ଓଡ଼ିଆ, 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 ଓଡ଼ିଆ।
ଯିଏ ପାଣି, ପଥର, ସମସ୍ତ ବିଷୟବସ୍ତୁକୁ ସୃଷ୍ଟି କରିଛନ୍ତି, ତାକୁ ପୂଜା କରନ୍ତୁ, ବିଶ୍ୱାସର ସହ ମାଗନ୍ତୁ, ଯାହା ମାଗିବେ ତାହା ପାଇବେ।
ନା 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 ନା, ତମେ ତ ଠିକ୍ କଥା କହିଲ। ଯିଏ ପଥର ଏସବୁ ବିଷୟକୁ ସୃଷ୍ଟି କରିଛି, ତାକୁ ବିଶ୍ୱାସର ସହିତ ମାଗନ୍ତୁ, ସବୁ କିଛି ପାଇବେ। ଏ ଲାଇନ୍ ତିକ ଠିକ୍ ଅଛି। ତା ଭିତରେ ଗୋଟେ ଜିନିଷ ଆଡ଼୍ କଲେ ନାନୀ, ପୂଜା କରିବି। ସେଗୁଡ଼ା ଆମର କରିବାକୁ ପଡ଼ିବ ନାହିଁ କି ଧୂପ, ଦୀପ, ବରକୋଳି ପତ୍ର, କଦଳୀ, ନଡ଼ିଆ ଏସବୁ କିଛି ବି ଦେଇକି ପଇସା ସାରିବା ଆମର ଦରକାର ନାହିଁ। ବୁଝିପାରିଲେ? ଏଇଟା ଆମର ପ୍ଲସ୍ ପଏଣ୍ଟ ଯେ ତୁମେମାନେ ସେଥିପାଇଁ କିଛି ପାଇବା ପାଇଁ ହେଲେ ତୁମମାନଙ୍କୁ କିଛି ଦେବାକୁ ପଡ଼େ, ଯେମିତିକି ଧୂପ, ଦୀପ, କଦଳୀ, ନଡ଼ିଆ, କ୍ଷୀର, ଆଉ କ'ଣ ଭୋଗ ରାଗ କେତେ କ'ଣ ନେଇକି ଯାଉଛ। ଆଜ୍ଞା, ଆମର ସେମିତି ଯଦି ତୁମେ ଏଇଠି ବି ଅଇକା ଆଣ୍ଠେଇକି ଯଦି ପ୍ରଭୁଙ୍କୁ ଧନ୍ୟବାଦ ଟିକେ ଦେଇକି, ପ୍ରଭୁଙ୍କୁ ଧନ୍ୟବାଦ ଦେଇକି, ଖୁସି କରେଇକି ପ୍ରଭୁଙ୍କୁ ତୁମେ ଯଦି ବିଶ୍ୱାସର ସହିତ ଯଦି ମାଗିଦେଲ ନା, ପୃଥିବୀ ଟଳମଳ ହେଇଯିବ। ଏତିକି ତାକତ ତ ଅଛି।
ଆରେ ଆରେ, ମୁଁ ଠିକ୍ ଶୁଣୁଛି ତ? ଆରେ, ମୋ ଶୁଣିବା ଭୁଲ ନା ମୋ ମସ୍ତିଷ୍କ ସ୍କ୍ରୁ ଢିଲା ନା ମୁଁ ବୁଝୁଛି ଭୁଲ? ମୁଁ କିଛି ବୁଝିପାରୁନି।
ଓହୋ ନାନୀ, କେତେ ଗୁଡ଼ିଏ କୋଶ୍ଚିନ୍ ଏକା ସାଙ୍ଗରେ କରିଦେଉଛ ତମେ। ଠିକ୍ ବୁଝିନ, ଟୋଟାଲ୍ ବୁଝିନ, ତମେ ପୁରା ଭୁଲ ବୁଝିଛ। ଆଉ ଯେଉଁ ମସ୍ତିଷ୍କ ସ୍କ୍ରୁ ଢିଲା କଥା କହୁନ, ସେଇଟା ତମର ପୁରା ନାହିଁ, ମସ୍ତିଷ୍କ ହିଁ ନାହିଁ। ସ୍କ୍ରୁ କଥା କହୁନ, ସେଇଟା ପୁରା ଢିଲା। ଆଉ ଏଇ ବିଷୟ ବୁଝିବା ପାଇଁ ହେଲେ ନା ଭେଜା ଦରକାର, ଭେଜା। ଆଉ ଯେଉଁଟାକି ତମ ପାଖରେ ଟୋଟାଲ୍ ବି ନାହିଁ। କ'ଣ ବୁଝିପାରିଲ? ଭେଜା ନାହିଁ।
ଆଜ୍ଞା ଦର୍ଶକ ବନ୍ଧୁ, ମୁଁ କ'ଣ ଓଲଟା ଶୁଣୁଛି କି? ଯିଏ ସମସ୍ତ ବିଷୟବସ୍ତୁକୁ ସୃଷ୍ଟି କରିଛନ୍ତି, ତାକୁ ପୂଜା କରନ୍ତୁ।
ନାନୀଙ୍କର ପ୍ରଶ୍ନ ହେଉଛି, ଆଜ୍ଞା ଦର୍ଶକ ବନ୍ଧୁ, ମୁଁ କ'ଣ ଓଲଟା ଶୁଣିଲି କି? ଆଜ୍ଞା, ଓଲଟା ଲୋକ ଯେତେବେଳେ ତମକୁ ଓଲଟା ହିଁ ସବୁ ଶୁଣାଯିବ, ତମକୁ ସିଧା କଥା ଜମା ଭଲ ଲାଗିବନି। ଆଉ ଆମେ ପୁରା ସିଧା କଥା ହିଁ କହୁ ଆଜ୍ଞା। ଆଉ ଯେଉଁ ବିଷୟ କଥା କହୁଛନ୍ତି, ସୃଷ୍ଟିର ବିଷୟ କଥା କହୁଛନ୍ତି, ଯଦି ଆପଣମାନଙ୍କୁ ସୃଷ୍ଟିର ବିଷୟ ଜାଣିବାର ଅଛି ଯେ ପ୍ରଥମରେ କ'ଣ ସୃଷ୍ଟି ହେଇଥିଲା, ଦ୍ୱିତୀୟରେ କ'ଣ ସୃଷ୍ଟି ହେଇଥିଲା, ତୃତୀୟରେ କ'ଣ ସୃଷ୍ଟି ହେଇଥିଲା, ଏମିତି ପୁରା ଷଷ୍ଠ ଦିନ ଯାଏ କ'ଣ କ'ଣ ସୃଷ୍ଟି ହୋଇଥିଲା, ସପ୍ତମ ଦିନ ଈଶ୍ୱର କ'ଣ କରିଥିଲେ, ଏ ସମସ୍ତ ବିଷୟ ଆଦି ପୁସ୍ତକ 1ରେ ବର୍ଣ୍ଣନା ହେଇଛି, 1 ଅଧ୍ୟାୟରେ। ଯଦି ଆପଣଙ୍କୁ ଦରକାର, ତାହେଲେ ମୁଁ ଏହା ପାଇଁ ଗୋଟେ ସ୍ପେସିଫିକ୍ ଭିଡ଼ିଓ ବନେଇବି। ଆଦି ପୁସ୍ତକର 1 ଅଧ୍ୟାୟ ପୁରା ଆପଣମାନଙ୍କୁ ଭିଡ଼ିଓରେ ଥୋଇଦେବି ଯେ କେଉଁ ଦିନ କ'ଣ କ'ଣ ଈଶ୍ୱର ସୃଷ୍ଟି କରିଥିଲେ। ବୁଝିପାରୁଛନ୍ତି ତ? ଏଇ ବିଷୟ ନାନୀକୁ ହଠାତ୍ କହିଲେ ନାନୀ ବୁଝିପାରିବେନି। ତ ମୁଁ ଚାହୁଁନି ଏ ନାନୀଙ୍କ ସାଙ୍ଗରେ ଅଯଥା ବକର ବକର ହେଇକି ମୋର ଏନର୍ଜିକୁ ନଷ୍ଟ କରିବା ପାଇଁ କି ୟାଙ୍କ ପାଇଁ। ଯେହେତୁ ୟାଙ୍କୁ ଟିକେ ମାନେ ଦରକାର, କ'ଣ କହିଲେ, ୟାଙ୍କ ପାଖରେ ଯେହେତୁ ଭେଜା ନାହିଁ, ତ ତେଣୁକରି ୟାଙ୍କୁ ଟିକେ ଟିକେ ମସଲା ଏବେ ଦେଉଛି। ପୁରା ତରକାରୀଟା ମୁଁ ସେଇଦିନ କହିବି, ଯେଉଁଦିନ ଲୋକମାନଙ୍କର ଢେର ସାରା କମେଣ୍ଟ ଆସିବ କି ହଁ ଦିଦି, ଏଇ ନାନୀକୁ ଆପଣ ଆଦି ପୁସ୍ତକ ଅଧ୍ୟାୟଟା ପୁରା ପଢ଼େଇକି ଶୁଣେଇ ଦିଅନ୍ତୁ। ସେଇଦିନ ଏ ନାନୀକି ଭଲ ଭାବରେ ମୁଁ ପଢ଼ିକି ଶୁଣେଇଦେବି। ଆଉ ଯେଉଁ କହୁଛନ୍ତି ମୋ ସ୍କ୍ରୁ ଢିଲା, ସେଇଦିନ ସ୍କ୍ରୁଟା ପୁରା ଟାଇଟ୍ ହେଇଯିବ।
ଯାହା ମାଗିବେ ନାଇଁ, ବିଶ୍ୱାସର ସହ ମାଗନ୍ତୁ, ଯାହା ମାଗିବେ ତାହା ପାଇବେ। ଆଜ୍ଞା ଦର୍ଶକ ବନ୍ଧୁ, ମୁଁ ଠିକ୍ ଶୁଣୁଛି ତ?
ଦିଦି ଭାରି କନଫ୍ୟୁଜ୍, ସିରିୟସଲି। ଏ ଦିଦି ଜଣକ ବହୁତ କନଫ୍ୟୁଜ୍ ଅଛନ୍ତି। ହଁ, ନାଇଁ ନାଇଁ, ବିଶ୍ୱାସର ସହିତ ଯାହା ମାଗିବେ ତାହା ପାଇବେ।
ହଁ ଆଜ୍ଞା, ମୁଁ ଆପଣଙ୍କୁ ପୁରା କନଫର୍ମ କରେଇ ଦେଉଛି ନାନୀ। ଆପଣ ଯଦି ବାଇବେଲ ଆପଣଙ୍କ ପାଖରେ ଥିବ, ପାଖ ଆଖ ଲୋକ ପାଖରେ କାହା ପାଖରେ ଥିବ, ଆଣିକି ପଢ଼ିବେ। ଗାଲାତୀୟ ପୁସ୍ତକ 3ର 11ରେ ଲେଖା ଅଛି, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ବୁଝିପାରିଲେ? କିନ୍ତୁ ଯଦି ଆପଣ ଚାହିଁବେ ପଢ଼ିବା ପାଇଁ, ତାହେଲେ ଆଣିକି ପଢ଼ିପାରିବେ। ସେମିତି ନାହିଁ ଯେ ଆମେ ମନା କରିବୁ ଯେ ତମେ ହିନ୍ଦୁ ଲୋକ, ଆମ ଶାସ୍ତ୍ରକୁ ତମେ ଛୁଇଁ ପାରିବନି, ସେମିତି ନାହିଁ। ବାଇବେଲ ଗୋଟିଏ ଏପରି ମାନେ ପୁସ୍ତକ ଯାହାକୁ ସମସ୍ତେ ପଢ଼ିପାରିବେ, ଛୁଆଠୁ ବଡ଼, ବୃଦ୍ଧ, ବୟସ୍କ ସମସ୍ତେ ପଢ଼ିପାରିବେ। ତ ସେଠି ଲେଖା ଅଛି, କାରଣ ଧାର୍ମିକ ବିଶ୍ୱାସ ଦ୍ୱାରା ହିଁ, ମାନେ ବିଶ୍ୱାସ ଦ୍ୱାରା ହିଁ ବଞ୍ଚିବେ। ବୁଝିପାରିଲେ? ଯଦି ଆମର ବିଶ୍ୱାସ ଅଛି, ତାହେଲେ ଆମେ ଧାର୍ମିକ। ବୁଝିପାରିଲେ? ଆଉ ଯେଉଁ ପୂଜା କଥା କହୁଛନ୍ତି, ମୁଁ କହୁନି, ଦିଦି କ'ଣ କହୁଛନ୍ତି ଶୁଣନ୍ତୁ, ତାପରେ ମୁଁ ଦିଦିଙ୍କୁ ଆଉ ଗୋଟେ ବାକ୍ୟ କହିବି।
ମାନେ ତା କହିବା କଥା ହେଉଛି, ଯୀଶୁକୁ ପୂଜା କରନ୍ତୁ, ଯାହା ମାଗିବେ ତାହା ପାଇବେ।
ନାଇଁ ଲୋ ନାନୀ, ନାଇଁ ନାଇଁ, ତା କହିବା କଥା ନୁହଁ, ସେ ତା ମନରୁ କହୁନି, ଏଇଟା ବାଇବେଲରେ ଲେଖା ହେଇଛି। ସେଇଟା ବି କେଉଁଠି ଲେଖା ହେଇଛି, ଯଦି ଆପଣମାନେ ପଢ଼ିବା ପାଇଁ ଚାହିଁବେ, ମାଥିଉ 21ର 22ରେ ଲେଖାଯାଇଛି କି ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବ ସେଇ ସବୁ ପାଇବ। ଆଉ ଏଇଟା ଈଶ୍ୱର ଦେଇଥିବା ବାକ୍ୟ ଆମମାନଙ୍କୁ। ଆଉ ଈଶ୍ୱର କେବେ ମିଥ୍ୟା କୁହନ୍ତିନି, କାରଣ ସେ ମିଥ୍ୟାବାଦୀ ନୁହନ୍ତି। ମଣିଷ କ'ଣ କରନ୍ତି? କିଛି ବି ଯଦି ଫୋନ୍ରେ କଥା ହେଉଥିବେ ନା, ଘରେ ଥିବେ, ଯଦି କିଏ ପଚାରୁଥିବ, ଆରେ କେଉଁଠି? ଆରେ ମୁଁ ରୋଡ଼ ଉପରେ, ରୋଡ଼ ଉପରେ। ସେଇଭଳିଆ ମାନେ ଭାବନ୍ତୁନି ଈଶ୍ୱରଙ୍କୁ ଆପଣ। ବୁଝିପାରିଲେ? ସେ ଭାଇ ଜଣକ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଯଦି ଆପଣଙ୍କୁ ସେ ଜିନିଷ ଭଲ ଲାଗୁଛି, ଆକ୍ସେପ୍ଟ କରନ୍ତୁ, ନହେଲେ ନ ଆକ୍ସେପ୍ଟ କଲେ କିଛି ଅସୁବିଧା ଆମର ହେଇଯିବନି କି ସେ ଭାଇଙ୍କର ହେଇଯିବନି। କିନ୍ତୁ ତାକୁ ନେଇକି, ଏଇ ବିଷୟକୁ ନେଇକି ରୋଷ୍ଟ କରିବା, ସେଇଟା ତୁମର ଭୁଲ। ଆଉ ତାପରେ ନାନୀ କ'ଣ କହୁଛନ୍ତି ଶୁଣନ୍ତୁ।
ଆମ ଘରକୁ ଦେଖନ୍ତୁ, ମାଟି ଘର, କ'ଣ କରିବା?
ଆଚ୍ଛା, ତମ ଯୀଶୁକୁ ତମେ ତାହେଲେ ଆଜି ଯାଏ ପକ୍କା ଘରଟା ମାଗିନ?
ଓହୋ ହୋ, ଆଜିଠୁ, ସରି, ଆଜି ଯାଏ ତମେ କ'ଣ ତମ ଯୀଶୁଙ୍କୁ ଗୋଟେ ପକ୍କା ଘର ମାଗିନ? ନାନୀଙ୍କ କହିବା ଶୈଳୀ ଦେଖ, ଆରେ ତାଳି ହଉ ଗୋଟେ। ଏସବୁ ବିଷୟ ନା ଆମକୁ ପ୍ରଭୁ ଯୀଶୁଙ୍କୁ ମାଗିବାକୁ ପଡ଼ିବନି, ଏସବୁ ପ୍ରଭୁ ଆପେ ଦେଇଦେବେ। କାରଣ ଆମେ ହେଉଛୁ ପ୍ରଭୁଙ୍କର ସନ୍ତାନ, ପ୍ରଭୁ ହେଉଛନ୍ତି ଆମ ପିତା। ଗୋଟେ ଛୁଆର କେତେବେଳେ ଯାହା କାହା କିଛି ବି ଦରକାର ହୁଏ, ଗୋଟେ ବାପାକୁ ନ ମାଗିବା ପୂର୍ବରୁ ସେ ବାପା ଜାଣିଥାଏ ମୋ ଛୁଆର କେଉଁ ଜିନିଷଟି ଦରକାର, ଆଗକୁ ଗଲେ ତାକୁ କ'ଣ ସୁବିଧା ଦରକାର, କ'ଣ ତାକୁ ଆବଶ୍ୟକ, ସେ ସବୁ ଆମ ପିତା ଜାଣନ୍ତି। ତେଣୁକରି ପ୍ରଭୁ ବାକ୍ୟରେ କହିଛନ୍ତି, ସେଇ ମାଥିଉ 6ର 33 ପଦ ଆପଣ ପଢ଼ିବେ, ସେଠି କ'ଣ ଲେଖାଯାଇଛି? ପ୍ରଥମେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଏହି ସମସ୍ତ ବିଷୟ ତୁମମାନଙ୍କୁ ଦିଆଯିବ। ବୁଝିପାରିଲ? ଏ ସମସ୍ତ ବିଷୟ ଆମକୁ ମାଗିବାକୁ ପଡ଼ିବନି। ବାକ୍ୟରେ ପ୍ରଭୁ ଅଲରେଡ଼ି କହିଦେଇଛନ୍ତି, ପ୍ରଥମେ ତୁମେ ତାଙ୍କର ରାଜ୍ୟ ଆଉ ଧାର୍ମିକତାକୁ ଅନ୍ୱେଷଣ କର। ପ୍ରଭୁଙ୍କ ବିଷୟକୁ ତୁମକୁ ଖୋଜିବାକୁ ପଡ଼ିବ। ତେଣୁକରି ପ୍ରଭୁ ଏସବୁ ବିଷୟ ଆପେ ହିଁ ଯୋଗେଇ ଦେବେ, କିଛି ଆମକୁ ମାଗିବାକୁ ପଡ଼ିବନି।
ଆରେ, ତମ ଯୀଶୁ ଯଦି ସମସ୍ତ ବିଷୟବସ୍ତୁକୁ ସୃଷ୍ଟି କରିଛନ୍ତି, ତାହେଲେ ତ ତୁରନ୍ତ ପକ୍କା ଘରଟିଏ ମାଗି ନେବା କଥା। କିନ୍ତୁ ଆଜି ଯାଏ ସେ ମାଟି ଘରେ କାହିଁକି ପଡ଼ି ରହିଛ ଯେ?
ଓହୋ, ନାନୀଙ୍କର କେତେ ଚିନ୍ତା ସେ ଭାଇଙ୍କ ପାଇଁକି। ସେ ଭାଇ ମାଟି ଘରେ ରୁହନ୍ତୁ କି ଛାତ ଘରେ ରୁହନ୍ତୁ, କେଉଁଠି ବି ହେଲେ ତ ଅଛନ୍ତି ନା, ଖାଉ ତ ଅଛନ୍ତି ଗଣ୍ଡେ। ସେ ଘର ଉପରେ ତ କୁଡ଼ିଆ ହଉ, ଯାହା ବି ଥିବ ତାଙ୍କ ଘର ଉପରେ, ଚାଳ ଘର କି ଛାତ ଘର, ମାଟି ଘର, ଯାହା ବି ହଉ, ଅଛନ୍ତି ଲୋକଙ୍କ ପାଇଁ। ଲୋକ ତ ମାନେ ଦେଖିବେ, ରୋଡ଼ରେ ଆପଣ ଯାଉଥିବେ, ଲୋକ ସେ ରୋଡ଼ ସାଇଡ଼୍ରେ ବି ରହୁଛନ୍ତି, ତାଙ୍କର ମୁଣ୍ଡ ଗୁଞ୍ଜିବାକୁ ବି ଜାଗା ନାହିଁ। ସେ ଭାଇଙ୍କର ସେ ମାଟି ଖଣ୍ଡକ ଘର ହେଲେ ବି ତ ଅଛି ନା, ସେଥିପାଇଁ କି ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି। ଆଉ ଭଉଣୀ, ତମେ ଯେଉଁ ଛାତ ଘରେ ରହୁଛ ନା, ସେ ଘର ଟିକେ ଆମକୁ ଦେଖେଇବ, ଆଉ ଟିକେ ମାନେ ଆମକୁ ଭିଡ଼ିଓ କରିକି ଟିକେ ସେ ଘରଟା ଦେଖେଇବ। ଆଉ ପୁରା କ'ଣ କହିଲ, ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣ ଟିକେ ଆମକୁ ଜଣେଇବେ ଯେ ମଲାବେଳେ ତମେ ସେ ଘରଟା ନେଇକି ଯିବ ବୋଲି ଟିକେ ଆମକୁ କନଫର୍ମ କରିଦେଇକି ଯିବ। ଆମେ ଟିକେ ସିଓର ହେଇଯିବୁ କି ଯାହା ହଉ ଆମକୁ ବି ରହିବା ପାଇଁ ହେଲେ ଗୋଟେ ଛାତ ଘର ଦରକାର। ମାଟି ଘର ଆବଶ୍ୟକ ନାହିଁ, କିନ୍ତୁ ଯାହା ବି ହେଲେ ଛାତ ଘର ହେଇଥିବ, ଟିକେ ଏସି ବେଶୀ ଲାଗିଥିବ, କାରଣ ସେ ଘରଟାକୁ ମଲାବେଳେ ଆମେ ନେଇକି ଯିବୁ ନା, ତମ ଭଳିଆ।
ହଉ ହଉ, ଯାହା ବି ହଉ, ଏଇଠି କିନ୍ତୁ ଗୋଟିଏ ଭଲ କଥାଟିଏ କହିଲ ଯେ ତମର ବର୍ତ୍ତମାନ ମାଟି ଘର ଅଛି। କିନ୍ତୁ ବର୍ତ୍ତମାନ ମୁଁ କହୁଛି, ତମେ ବିଶ୍ୱାସର ସହ ତମ ଯୀଶୁକୁ ଗୋଟିଏ ପକ୍କା ଘର ମାଗିନିଅ। ଆମେ ଦେଖିବା ତମ ଯୀଶୁ ପକ୍କା ଘର ଦେଇପାରୁଛନ୍ତି ନା ନାହିଁ।
ଓହୋ ଗଡ୍ ପ୍ରଭୁ, ଏ ନାନୀକୁ ଟିକେ ବୁଦ୍ଧି ଦିଅ, କୁଆଡ଼େ ଗଲ? ଆରେ ଶୁଣ, ମାଥିଉ 16ର 26 ପଦରେ କ'ଣ ଲେଖାଯାଏ ଜାଣିଛ? ଲେଖାଯାଇଛି, ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣା ଜୀବନ ହରାଏ, ତେବେ ତାହାର କି ଲାଭ? ମାନେ ବୁଝିପାରୁଛନ୍ତି ଏହାର ଅର୍ଥ? ମୁଁ ଯଦି ଘର କରିବି, ଗାଡ଼ି କରିବି, ଟଙ୍କା ପଇସା ଜମା କରିବି, ନୂଆ ନୂଆ ବିଜନେସ୍ କରିବି, ସବୁ କରିବି, ଆଉ ଲାଷ୍ଟକୁ ମୋ ଜୀବନ ହରାଇବି, ତାହେଲେ ମୋର ଲାଭ କ'ଣ? ଏସବୁ ଯେଉଁ କରିଦେଇ ଯିବି, ମୁଁ ଥିଲା ଅବସ୍ଥାରେ ଇଏ ଯାହା କରିଦେବି, କିନ୍ତୁ ମରିଗଲା ପରେ ଲାଭ କ'ଣ? ଏସବୁ ଯେଉଁ ଜିନିଷ କଲି ତାର ମୂଲ୍ୟ କ'ଣ ରହିଲା? କେତେଟା ଲୋକ କହିବେ ପିଲା ଛୁଆ ଚଳିବେ, ପିଲା ଛୁଆ ଚଳିବେ, ସେ ରହିବ, ପିଲା ଛୁଆ ବି ଦିନେ ମରିଯିବେ, ତାପରେ ସେଗୁଡ଼ା କୁଆଡ଼େ ଯିବ? ତ ଭାବ, ଯେଉଁ ଜିନିଷ ମୁଁ ସଞ୍ଚୟ କରିବା କଥା, ସେଇଟା ହେଉଛି ସ୍ୱର୍ଗରେ ସଞ୍ଚୟ କରିବା କଥା। ତାହେଲେ ମୁଁ ଯେବେ ପ୍ରଭୁଙ୍କ ନିକଟକୁ ମୋ ଆତ୍ମା ଫେରିଯିବ। ଯଦି ମୁଁ ସ୍ୱର୍ଗରେ ଧନ ସଞ୍ଚୟ କରିଥିବି, ତାହା ମୋ କାମରେ ଆସିବ। କାରଣ ପ୍ରଭୁ ସେ ବିଷୟ ଜାଣନ୍ତି। ଯିଏ ବାଇବେଲ ପଢ଼ିଥିବ, ସେ ବିଷୟର ପୁରା ତତ୍ତ୍ୱ, ପୁରା ମର୍ମ ତତ୍ତ୍ୱ ସେ ବୁଝିପାରିବ। ଆଉ କିଛିଟା ଲୋକ ଅଛନ୍ତି, ସେ ବୁଝିପାରିବେନି। ତ ସେଇ କଥା ଏଠି ପ୍ରଭୁ ବାକ୍ୟରେ କୁହନ୍ତି, ଯଦି ମନୁଷ୍ୟ ସମସ୍ତ ଜଗତ ଲାଭ କରିବ, ତାପରେ ନିଜ ଜୀବନଟାକୁ ହାରିଦେବ, ତାହେଲେ ସମସ୍ତ ଜଗତ ଲାଭ କରିକି ଲାଭ କ'ଣ? ମୋତେ ବୁଝାଅ ଟିକେ। ଆଉ ଯେଉଁ କହୁନ, ଏଇ ଭଉଣୀ ଯେଉଁ କହୁଛନ୍ତି, ତମ ଯୀଶୁଙ୍କୁ ଗୋଟେ ପକ୍କା ଘର ମାଗ, ଦେଖିବା ସେ ଦେଇପାରୁଛନ୍ତି ନା ନାହିଁ। ଆଗ ଗୋଟେ ପକ୍କା ଘର ମାଗ। ଆରେ ଭଉଣୀ, ଯିଏ ମୃତକକୁ ଜୀବନ ଦେଇ ଦେଉଛନ୍ତି, ତାଙ୍କ ପାଇଁ ପକ୍କା ଘର କ'ଣ? ସେ ଚାହିଁଲେ ଗୋଟେ ତାଙ୍କୁ ଚାରିତାଲା ବିଲ୍ଡିଂ ଦେଇଦେବେ। ପ୍ରଭୁଙ୍କ ପାଖରେ କୌଣସି ବିଷୟ ଅସମ୍ଭବ ନୁହଁ। ପ୍ରଭୁଙ୍କୁ ଆପଣ ଏତେ ଛୋଟ ବୋଲି ଭାବନ୍ତୁନି। ଆଉ ଆପଣ ଯେତେବେଳେ ରୋଷ୍ଟିଂ କରୁଛନ୍ତି, ଗୋଟେ ଭାଇଙ୍କି ରୋଷ୍ଟ କରିବା ଠିକ୍ ଅଛି। ଯଦି ଅଇକା ମୁଁ ଆପଣଙ୍କୁ ରୋଷ୍ଟ କରୁଛି, ସେଇଟା ଠିକ୍ ଅଛି। ମୁଁ ଯଦି ଏଇକା କୌଣସି କାହାର ରିଲିଜିଅନ୍ର ଗୋଟେ ଈଶ୍ୱରଙ୍କୁ ନେଇକି ରୋଷ୍ଟ କରିବି, ତାମାନେ ତୁମେ ଭାବନି କି ସେଇ ଧର୍ମର ଲୋକମାନଙ୍କୁ ତୁମେ ନିନ୍ଦା କରୁଛ। ଡାଇରେକ୍ଟ ତୁମେ ଈଶ୍ୱରଙ୍କୁ ହିଁ ନିନ୍ଦା କରୁଛ। ଆଉ ଈଶ୍ୱରଙ୍କୁ ଯେଉଁ ବିଷୟକୁ ନେଇକି ନିନ୍ଦା କରୁଛ ନା, ଈଶ୍ୱରଙ୍କ ଅଭିଶାପ ତୁମ ଉପରକୁ ଆସିବ। ସେଇଟା ଟିକେ ଥରେ ଚିନ୍ତା କରିବ। ତୁମକୁ ଏଇକା ଭିଡ଼ିଓ କରିବା ପାଇଁ କି ଜଙ୍ଗଲକୁ ଆସିବା ପାଇଁ ପଡ଼ୁଛି। ତୁମର ବ୍ୟାକଗ୍ରାଉଣ୍ଡ ଦେଖିଲେ ଜଣାପଡ଼ୁଛି ଯେ ତୁମେ ଯେତେବେଳେ ଭିଡ଼ିଓ କରୁଛ, ଗୋଟାଏ ୱିକ୍ରେ ଗୋଟେ ଭିଡ଼ିଓ ପକାଉଛ କି ଦୁଇଟା ଭିଡ଼ିଓ କରିକି ଯାଉଥିବ, ଦୁଇ ତିନିଟା ପକାଉଛ, କିନ୍ତୁ ତୁମେ ଜଙ୍ଗଲକୁ ଆସିକି ଭିଡ଼ିଓ କରୁଛ। ତୁମେ ଭାବ, ସେ ଭାଇଙ୍କର ସେ ମାଟି ଘର ହେଲେ ବି ସେ ମାଟି ଘର ଭିତରେ ରହିକି ସେ ଭିଡ଼ିଓ କରୁଛନ୍ତି, ବୁଝିପାରିଲ? ଆଉ ସେଥିପାଇଁ ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି। ଆଉ ପ୍ରଭୁଙ୍କ ପାଖରେ କୌଣସି ବିଷୟ ଅସମ୍ଭବ ନୁହେଁ। ଆପଣ ପ୍ରଭୁଙ୍କୁ ଏତେ ଛୋଟ ବୋଲି କେବେ ଭାବନ୍ତୁନି। ପ୍ରଭୁଙ୍କ ପାଖରେ ଯିଏ ସମସ୍ତ ବିଷୟ ସୃଷ୍ଟି କରିଛି, ତାଙ୍କୁ କ'ଣ ନଡ଼ିଆର ଆବଶ୍ୟକ ପଡ଼ିବ? ଆପଣ ଯେମିତି ନଡ଼ିଆ ନେଇକି ଯାଆନ୍ତି, ତାଙ୍କୁ କ'ଣ କଦଳୀର ଆବଶ୍ୟକ ପଡ଼ିବ? ମୁଁ ଯଦି ଏଇ ପ୍ରଶ୍ନ ଆପଣଙ୍କୁ କରେ, ତ ପକ୍କା ଘର କ'ଣ ନର୍ମାଲ ଗୋଟେ? ପ୍ରଭୁ ଯଦି ଆଜି ଚାହିଁବେ, କାଲି ତାଙ୍କୁ କିଏ ଗୋଟେ ଖୁସିରେ ଭାଇ ଗିଫ୍ଟ ଦେଇ ଦେଇ ଆସିବେ ପ୍ରଭୁଙ୍କ ଲୋକ କି ଭାଇ, ତୁମର ଆଜି ଘର ନାହିଁ, ମାଟି ଘରେ ଅଛ, ନିଅ, ପ୍ରଭୁ ଗୋଟେ ଗିଫ୍ଟ ଦେଉଛନ୍ତି ବୋଲି। ତ ସେଇ ବିଷୟ ଆପଣମାନେ ଥରେ ଚିନ୍ତା
ଆରେ, ଏଇଠୁ ପ୍ରମାଣ ମିଳିଯିବ ତମ ଯୀଶୁ କେତେ ପାଣି ପଥରକୁ ସୃଷ୍ଟି କରିଛନ୍ତି। ମାଗିନିଅ, ମାଗିନିଅ, ପକ୍କା ଘରଟା ଆଗେ ମାଗିନିଅ, ତାପରେ ମୋ କଥା ଶୁଣିବ।
ଭାଇ, ମାରୋ ମୁଝେ, ମାରୋ ମାରୋ। ସିରିୟସଲି ଥକି ଗଲିଣି ମୋ ନାନୀକି ବୁଝେଇ ବୁଝେଇ, ମାଗିନିଅ, ମାଗିନିଅ, ମାଗିନିଅ। ଆରେ, ଯେଉଁ ପ୍ରଭୁ ଆମକୁ ମାଥିଉ 16ର 19 ପଦର ପ୍ରଥମ ଲାଇନ୍ ଦେଖିବ, ସେଠି ପ୍ରଭୁ କ'ଣ କହିଛନ୍ତି? ମୁଁ ତୁମକୁ ସ୍ୱର୍ଗ ରାଜ୍ୟର କଞ୍ଚି ଦେବି। ବୁଝିପାରୁଛନ୍ତି? ସ୍ୱର୍ଗ କେଉଁଠି, ମଣିଷ କେଉଁଠି? ସ୍ୱର୍ଗ ରାଜ୍ୟର କଞ୍ଚି ଦେବେ ଯଦି ପ୍ରଭୁ ଆମକୁ ମାନେ ବାଦା କରିଛନ୍ତି, ପ୍ରମିସ୍ କରିଛନ୍ତି, ତାଙ୍କ ପାଇଁ ପକ୍କା ଘର କ'ଣ? ଆଉ ଏ ଭାଇଙ୍କୁ ମୋର ରିକ୍ୱେଷ୍ଟ, ଯଦି ଭାଇ ଆପଣ ମୋ ଭିଡ଼ିଓଟି ଦେଖୁଛନ୍ତି, ଆପଣ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଏ ଭଉଣୀର ମୁଖକୁ ବନ୍ଦ କରିବେ ଯେମିତି, ସେଇଭଳି ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣଙ୍କୁ ପକ୍କା ଘର ନିଶ୍ଚିନ୍ତ ଯୋଗେଇବେ। ନର୍ମାଲି ଆପଣ ଭିଡ଼ିଓଟି କରିକି ଏ ଭଉଣୀଙ୍କର ଆଇଡ଼ିକୁ ଟ୍ୟାଗ୍ କରିବେ, ବୁଝିଲେ କି, ପ୍ରଭୁ ମୋତେ ଆଜି ପକ୍କା ଘର ଯୋଗେଇଛନ୍ତି। ସେତେବେଳେ ନାନୀକି ଭଲ କି ରୋଷ୍ଟ କରିବା, ତମେ କରିବ, ମୁଁ ବି କରିବି, ନା କ'ଣ କହୁଛନ୍ତି? Hi fi.
ଆଉ ହଁ, ଆଉ ଗୋଟିଏ କଥା, ତମେ ଏମିତି ଚଗଲାମି କଥା ଗୁଡ଼ିକ କହିବନି, ନହେଲେ ତମେ ତ ଜାଣିଛ, ତା ସହିତ ଲୋକମାନେ ବି ଜାଣିଛନ୍ତି ମୋ ପାଟି ଖରାପ।
ତୁମକୁ ବି ନାନୀ ମୁଁ ପର୍ସନାଲି କହୁଛି, ତମେ ଏମିତି ଦୋଗଲାମି କଥା ଗୁଡ଼ାକ କୁହନି। ଯେତିକି ଜାଣିଛ, ଯେତିକି ଜ୍ଞାନ ଅଛି, ସେତିକି କୁହ। ଜ୍ଞାନଠୁ ବାହାରିକି ବେଶୀ କଥାବାର୍ତ୍ତା କରନି, ନହେଲେ ତମେ କ'ଣ, ମୋ ସବସ୍କ୍ରାଇବର ମାନେ ବି ଜାଣିଛନ୍ତି, ମୁଁ ଯେତେବେଳେ ମୁହଁ ଖୋଲିବି ନା, ସେ ସାମ୍ନା ବାଲାର ମୁହଁ ବନ୍ଦ ହେଇଯିବ। ଆରେ, କେଡ଼େ କେଡ଼େ ମୁଣ୍ଡି ଯାଇଛନ୍ତି, ତମେ କ'ଣ?
Pow.
ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ କରିକି ଗଦେଇ ଦେବେ। ଆଣ୍ଡ ମୋତେ ଭିଡ଼ିଓ ଆପଣମାନେ ପଠାଇଦେବେ ଇନଷ୍ଟାଗ୍ରାମରେ, କେଉଁ ଭିଡ଼ିଓ ଉପରେ ମୋତେ ରୋଷ୍ଟ କରିବାର ଅଛି। ଆଣ୍ଡ କମେଣ୍ଟ କରି ଲେଖିଦେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ସୋ ଦେଖା ହେବ ଆଉ ଗୋଟେ ରୋଷ୍ଟିଂ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ till then take care, bye bye, love you all.